ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ଚଢ଼ାଉ ପ୍ରବଳ, ଯୋଗାଣ ଦୁର୍ବଳ। ଏ କଥା ଏଥିପାଇଁ ଆସୁଛି କାରଣ ଇଏ ଚାଷୀଙ୍କ ସମସ୍ୟାର କଥା ନେଇ ପ୍ରଶ୍ନ ଆସୁଛି। ଚାଷୀଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସାର ପହଞ୍ଚୁ ନଥିବାର ଖବର ସାମ୍ନାକୁ ଆସିବା ପରେ ଏ ବାବଦରେ ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀଙ୍କର କହିବା କଥା ଯେ ପର୍ଯ୍ୟାପ୍ତ ପରିମାଣର ମହଜୁଦ ସାର ରହିଛି, କିନ୍ତୁ ପ୍ରଶ୍ନ ଉଠୁଛି ଯଦି ସାର ମହଜୁଦ ରହିଛି ତାହେଲେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ କାହିଁକି, କେଉଁଠି ସମସ୍ୟା ରହୁଛି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଡିଲରମାନଙ୍କର ଗୋଦାମରେ ଭର୍ତ୍ତି ରହୁଛି ସାର, ସେ ସମୟରେ ସୋସାଇଟି ହେଉ ବା ଲ୍ୟାମ୍ପସ ହେଉ ସେଠି କାହିଁ ସାରର ଅଭାବ ଦେଖିବାକୁ ମିଳୁଛି। ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ବି ଯେତେବେଳେ ତମାମ ସ୍ଥାନରେ ସରକାରଙ୍କ ପକ୍ଷରୁ ଲଗାତାର ଭାବରେ ଚଢ଼ାଉ ଜାରି ରଖାଯାଇଛି, ଚଢ଼ାଉ ବି କରାଯାଉଛି ଏବଂ ଅନେକ ପରିମାଣରେ ସେଠି ସାର ଗଚ୍ଛିତ ଥିବା ଜଣାପଡ଼ୁଛି, ତା ସତ୍ତ୍ୱେ ବି ଚାଷୀଙ୍କ ପାଖରେ କାହିଁକି ଯୋଗାଣ ହେଇପାରୁନାହିଁ ବା ସାର ପହଞ୍ଚି ପାରୁନାହିଁ? ଇଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ମୁଦ୍ଦାରେ। ରାଜ୍ୟର ତମାମ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ରାତି ଅଧିଆ ଟ୍ରକ୍ ସାମ୍ନାକୁ ଆସୁଛି ବା ଟ୍ରକ୍ରେ ସାର ଲୋଡ୍ ହେଉଛି, କିନ୍ତୁ ଅନଲୋଡ୍ ସୋସାଇଟି କି ଲ୍ୟାମ୍ପରେ ହେଉନି, ସିଧାସଳଖ ଯେଉଁ କର୍ମଚାରୀ ରହିଛନ୍ତି ବା ଗୋଦାମ ମାଲିକ ରହିଛନ୍ତି ସେମାନଙ୍କ ପାଖରେ ରହୁଛି, ଗଚ୍ଛିତ ହୋଇ ରହୁଛି, ଡିଲରଙ୍କ ପାଖରେ ଗଚ୍ଛିତ ହେଉଛି, ଯାହାଫଳରେ ଚାଷୀଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା କଥା ଯଦି କହିବା, କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାର ପାଇଁ ବିଭିନ୍ନ ପ୍ୟାକ୍ସ ମାନଙ୍କରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ବସ୍ତାଏ ସାର ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀ। ଆପଣ ଏ ଭିଜୁଆଲ ମାଧ୍ୟମରୁ ଜାଣିପାରୁଥିବେ ଯେ ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି। ପର୍ଯ୍ୟାପ୍ତ ମାତ୍ରାରେ ସାର ନଥିବା ଯୋଗୁଁ ଅନେକ ଚାଷୀ ସେଠୁ ନିରାଶ ବି ହେଇଯାଉଛନ୍ତି। ଆପଣ ଯଦି ଦେଖିବେ କର୍ଲାମୁଣ୍ଡା, ଗୋଲମୁଣ୍ଡା, କେସିଙ୍ଗା ଇଏ ତମାମ ବ୍ଲକର ଅନେକ ପ୍ୟାକ୍ସରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ବି ରହୁଛି, ୟୁରିଆ ସାର ସରକାରୀ ରେଟ୍ ଠାରୁ ଅଧିକ ରେଟ୍ରେ ଯେତେବେଳେ ବିକ୍ରି କରାଯାଉଛି ତାକୁ ନେଇକି ବି ଚାଷୀ ଅଭିଯୋଗ କରୁଛନ୍ତି। କାରଣ ସରକାର ଏ ବାବଦରେ ଖୁବ୍ ସଚେତନ ଥିବା କହୁଛନ୍ତି ଯେ ଚାଷୀଙ୍କ ପାଖରେ କିଭଳି ଭାବରେ ସୁଲଭ ମୂଲ୍ୟରେ ପହଞ୍ଚି ପାରିବ ସାର, ସେଥିପାଇଁ ଗୋଟେ ଫିକ୍ସ ପ୍ରାଇସ୍ ରଖାଯାଇଛି, କିନ୍ତୁ ତା ସତ୍ତ୍ୱେ ଉଚ୍ଚ ଦରରେ କାହିଁକି ବିକ୍ରି କରାଯାଉଛି ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଚାଷୀମାନେ କ'ଣ କ'ଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି? କାରଣ ବରଗଡ଼ ଗେନ୍ସରେ ମଧ୍ୟ ସାର ବୋଝେଇ ଟ୍ରକକୁ ଚାଷୀମାନେ ଅଟକାଇଛନ୍ତି, ସେଠି ବି 3ଟି ୟୁରିଆ ସାର ବୋଝେଇ ଟ୍ରକକୁ ଅଟକ ରଖିଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ତମାମ ସ୍ଥାନର ରାଜ୍ୟର ବରଗଡ଼ ଠାରୁ ଆରମ୍ଭ କରି ଅତାବିରା ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ ଇଏ ତମାମ ସ୍ଥାନର ଚିତ୍ର ପ୍ରାୟତଃ ସମାନ ରହିଛି ବୋଲି ଆମେ କହିପାରିବା। ତେବେ ଏ ବାବଦରେ ଚାଷୀଙ୍କର ଅସନ୍ତୋଷ କ'ଣ ରହିଛି, ଚାଷୀଙ୍କ ଅସନ୍ତୋଷ ପରେ ଏ ବାବଦରେ ମନ୍ତ୍ରୀ ବି କ'ଣ ଉତ୍ତର ରଖିଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଶୁଣି ନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ସାର ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ, ପ୍ରାୟ ସଫିସିଏଣ୍ଟ ସାର ବର୍ତ୍ତମାନ ଆଭେଲେବୁଲ୍ ହେଲାଣି। ଏଇ ଯେଉଁ କଥା ହେଉଛି ଏଇଟା ଶସ୍ତା ରାଜନୀତି, ଏଇଟା ସାର ବର୍ତ୍ତମାନ ପ୍ରାୟ ସଫିସିଏଣ୍ଟ ମିଳୁଛି। ତାକୁ ତା ଉପରେ ଆକ୍ସନ୍ ବି ନିଆଯାଉଛି, ବହୁତ ଶୋ କଜ୍ ହେଲାଣି, ବହୁତ ଆକ୍ସନ୍ ନିଆଗଲାଣି। ତ ସରକାର ପୁରା ଆଲର୍ଟ ଅଛି, କୌଣସି ପ୍ରକାର ଆଉ ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ସଫିସିଏଣ୍ଟ ସାର ଆମ ପାଖରେ ଅଛି।
ଆପଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେ ରଖିଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ରହିଛି, ଚଢ଼ାଉ ଲଗାତାର ଭାବରେ କରାଯାଉଛି। ସେଥିପାଇଁ ଆମର ଏ ପ୍ରଶ୍ନ, ଯଦି ଚଢ଼ାଉ ପ୍ରବଳ କରାଯାଉଛି ତାହେଲେ ଯୋଗାଣ କାହିଁକି ଦୁର୍ବଳ, ଅର୍ଥାତ୍ ଚାଷୀଙ୍କ ପାଖରେ କାହିଁକି ପହଞ୍ଚୁ ନାହିଁ ସାର? ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ବିଭୂତି ଭୂଷଣ କର, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ତାଙ୍କ ପାଖରେ ରହିଛନ୍ତି ନାରାୟଣ ଜେନା, ବିଜେଡି ମୁଖପାତ୍ର ରହିଛନ୍ତି, ଏବଂ ତାଙ୍କ ପାଖରେ ରହିଛନ୍ତି ଡକ୍ଟର ଜଗନ୍ନାଥ ମହାପାତ୍ର, ବିଜେପି କୃଷକ ମୋର୍ଚ୍ଚାର ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନାରାୟଣ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ବାରମ୍ବାର ବିରୋଧୀ ଏ ଆଲିଗେସନ ଆଣୁଛନ୍ତି ଯେ ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନାହିଁ, କିଛି ସ୍ଥାନରେ ଚିତ୍ର ବି ସାମ୍ନାକୁ ଆସୁଛି, କିନ୍ତୁ ମନ୍ତ୍ରୀ ଯେତେବେଳେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି ଏବଂ ଅନେକ ସ୍ଥାନରେ ଚଢ଼ାଉ କରାଯାଉଛି, ତାହେଲେ ଏତେ ବିରୋଧ କାହିଁକି ଆପଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମାନେ ଯୋଗାଣ ମନ୍ତ୍ରୀ ତାଙ୍କର ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ମାନେ ଆପଣଙ୍କୁ ଧନ୍ୟବାଦ ନ୍ୟୁଜ୍ 7କୁ ଯେ ଆପଣ 25 ତାରିଖ ଗୋଟେ ଡିବେଟ୍ କରିଥିଲେ ସାର ଉପରେ, 30 ତାରିଖ ଗୋଟେ କରିଥିଲେ ଏବଂ ଆଜି କରୁଛନ୍ତି। ଏ ଲୋକଙ୍କ ସମସ୍ୟାକୁ ଉପଲବ୍ଧି କରିକିରି ଆପଣ ଲଗାତାର ଭାବରେ ସାରର ସଙ୍କଟ ଯେଭଳି ଭାବରେ ଲୋକ ଚାଷୀ ହଇରାଣ ହେଉଛି ତାକୁ ଦେଖାଉଛନ୍ତି ଏବଂ ସରକାର ଉପରେ ପ୍ରଭାବ ପଡ଼ୁଛି ବୋଲି ମୁଁ ଆଶା କରୁଛି। କିନ୍ତୁ 25 ତାରିଖ ଡିବେଟ୍ ବେଳକୁ ସପ୍ଲାଇ ମନ୍ତ୍ରୀ କହିଲେ ଯେ ସାରରେ ଆମର ସପ୍ଲାଇରେ ଟିକେ ପ୍ରୋବ୍ଲେମ୍ ହେଇଛି, ଏକଥା ସ୍ୱୀକାର କରିଥିଲେ। ଆଜି କହୁଛନ୍ତି ଆମ କତିରେ ପ୍ରବଳ।
ତେଣୁକରି ସରକାର ତ ନିଜ କଥା ନିଜକୁ ଇଏ କରୁଛନ୍ତି। ଆପଣ ଦେଖନ୍ତୁ, 25 ନାଇଁ, ଚଢ଼ାଉ ଶୁଣନ୍ତୁ ଆଜ୍ଞା, ଚଢ଼ାଉ ଶୁଣନ୍ତୁ ଆଜ୍ଞା, ମୁଁ କହିଦେଉଛି।
ଚଢ଼ାଉ ଯେତେବେଳେ କରାଯିବ ଅନେକ ସ୍ଥାନରୁ ସାର ଆସିବ ନା। ହଁ ହଁ,
ସେ କହୁଛନ୍ତି ଆମର ସାର ପ୍ରଚୁର ପରିମାଣରେ ଅଛି।
ଓକେ,
ଯଦି ପ୍ରଚୁର ପରିମାଣରେ ଅଛି, ତାହା ହେଲେ ଉପକୂଳରୁ ଉପାନ୍ତ କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଠାରୁ ଆରମ୍ଭ କରି କଳାହାଣ୍ଡି, ବରଗଡ଼ ସବୁ ଜାଗାରେ ଉପକୂଳରୁ ଉପାନ୍ତ ଆଜି ଓଡ଼ିଶାର ଚାଷୀ ଭାଇମାନେ ରାଜରାସ୍ତାରେ ବୁଲୁଛନ୍ତି ସାର ଗଣ୍ଡାଇ ପାଇବା ପାଇଁ, ଏବଂ ତାହା ଫେରେ ସରକାରୀ ରେଟ୍ ଉଚ୍ଚା ଦରରେ ମଧ୍ୟ କଳାବଜାରୀ ହେଉଛି।
ହୁଁ ହୁଁ, ମୟୂରଭଞ୍ଜ, ୟେସ୍, ଓକେ,
ଏ କଥାକୁ ସରକାରଙ୍କ ନଜରକୁ ଆସିଲା ପରେ ସରକାର ଯେଉଁ କହୁଛନ୍ତି ଯେ ଆମେ ଆକ୍ସନ୍ ନେଉଛୁ, ଆକ୍ସନ୍ କେଯାଏ ନେଉଛନ୍ତି? 9000ରୁ ଉର୍ଦ୍ଧ୍ୱ ଅଛନ୍ତି ବେସରକାରୀ ପଏଣ୍ଟରେ, ଡିଲର ପଏଣ୍ଟ ଅଛି, ବେସରକାରୀ ସଂସ୍ଥା ଯେଉଁମାନେ ସରକାରୀ ସାର ବିକୁଛନ୍ତି, 9000ରୁ ତାଙ୍କ ଉପରେ ଆକ୍ସନ୍ ହେଉଛି 4 ଜଣ, 5 ଜଣ, 7 ଜଣ, 10 ଜଣଙ୍କ ଉପରେ। ମୋ କହିବା କଥା, ସାର ଯଦି ଅଛି ତାହେଲେ ତମେ ସରକାରୀ ବିକ୍ରୟ କେନ୍ଦ୍ରରେ କାହିଁକି ଦେଉନା? ସରକାରୀ ବିକ୍ରୟ କେନ୍ଦ୍ରରେ 100% ଦେଉନା। ଯଦି ଗୋଟେ ଚାଷୀ କୃଷକ ତାର ଉତ୍ପାଦିତ ଦ୍ରବ୍ୟକୁ ଯଦି ସରକାରୀ ବିକ୍ରୟ କେନ୍ଦ୍ରରେ ବିକ୍ରି କରିପାରୁଛି, ତାହେଲେ ସରକାରୀ ବିକ୍ରୟ କେନ୍ଦ୍ରରୁ କିଣିକି କାହିଁକି ସାର ସେ ଚାଷ ନ କରିବ? ଏ କଥାକୁ ସରକାର ପ୍ରାଧାନ୍ୟ ଦେଉନାହାନ୍ତି।
ଆଚ୍ଛା
ଦ୍ୱିତୀୟ କଥା ହେଲା ଯେ ଏଇ ସାରର ସଙ୍କଟକୁ ଉପଲବ୍ଧି କରିକିରି ନବୀନ ପଟ୍ଟନାୟକ କିଛି ଦିନ ତଳେ ଗୋଟେ ଚିଠି ଲେଖିଲେ କେନ୍ଦ୍ର ସରକାରକୁ। ଏଇଥିପାଇଁ ଲେଖିଲେ ଯେ ନବୀନ ପଟ୍ଟନାୟକ ସ୍ପେସିଫିକ୍ ଲେଖିଥିଲେ ଯେ ତମେ ଟ୍ରେଡରମାନଙ୍କୁ ଅଧିକା କାହିଁକି ସପ୍ଲାଇ ଦେଉଛ, ତମେ ଯେଉଁଠି ଅଛି ପ୍ୟାକ୍ସ ଅଛି ବା ସମବାୟ ସଂସ୍ଥା ଅଛି ତାଙ୍କୁ କାହିଁକି ସପ୍ଲାଇ ଦେଉନା? ଏ କଥାର ଉତ୍ତର ଏପର୍ଯ୍ୟନ୍ତ ସରକାର ଦେଲେ ନାହିଁ। ଏବଂ ମୁଁ ମଧ୍ୟ ଏଇ ଟିଭି ଡିବେଟ୍ରେ କହିଥିଲି, ପ୍ରବକ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ପଚାରିଥିଲି ଯେ ଆପଣ କୁହନ୍ତୁ ଯେ ଏଇ ଯେଉଁ ସାର ମହଜୁଦ ଅଛି, ଗତ ଡିବେଟ୍ରେ କହିଥିଲେ 3 ଲକ୍ଷ ସମଥିଙ୍ଗ ମହଜୁଦ ଅଛି, ତାହା ବେସରକାରୀ ଯୋଗାଣରେ କେତେ ଅଛି ଏବଂ ସରକାରୀ ଯୋଗାଣରେ କେତେ ଅଛି, ଏକଥା ଉତ୍ତର ଆସିଲା ନାହିଁ।
ଆଚ୍ଛା
ଏବଂ ଯେତିକି ସାର ବଣ୍ଟନ ହେଇଛି ତାହା ସରକାରୀ କେନ୍ଦ୍ରରେ କେତେ ହେଇଛି, ବିକ୍ରି ହେଇଛି ଏବଂ ବେସରକାରୀ କେନ୍ଦ୍ରରେ କେତେ ଅଛି, ଏ କଥା ଭାରତୀୟ ଜନତା ପାର୍ଟି କ୍ଲିୟର କରୁଛେ ନା ସରକାର କ୍ଲିୟର କରୁଛି?
ଆଚ୍ଛା ଆଚ୍ଛା, ଆପଣଙ୍କର ଡାଟା ଦରକାର ନା ସମସ୍ୟାର ସମାଧାନ ଦରକାର?
ଏଇଥିପାଇଁ ନାଇଁ ଆଜ୍ଞା, ମୁଁ ନାଇଁ, ଚୋରିଟା ଯୋଉଠି ହଉଛି ତାକୁ ଧରାଯିବା ଦରକାର।
ହଁ ହଁ, ଓକେ।
ଚାଷୀଟି ଚାଷ ପାଖକୁ ଯିବା ଦରକାର। ଚାଷୀ କୂଳ ରାଜରାସ୍ତାରେ ଲଢ଼େଇ ନ କରୁ ସାର ପାଇଁ। ତାର ସମସ୍ୟା ହେଉଛି ଯେ ଏ ବର୍ଷ ପାଗ ଏତେ ଉପକୂଳ, ମାନେ ଏତେ ସହଳ ପାଗ ଦେଇଛି ଚାଷ ପାଇଁ, ଚାଷୀଟି ଅନୁଭବ କରୁଛି ଯେ ଏ ବର୍ଷ 4 ଗୁଣା ଫସଲ ଉତ୍ପାଦନ କରିବ। କିନ୍ତୁ 4 ଗୁଣା ଫସଲ ଉତ୍ପାଦନ କରିବାକୁ ହେଲେ ତାକୁ ଯେଉଁ ବଳ ଦରକାର, ଚାଷକୁ କିଆରେ କ୍ଷେତରେ ଯେଉଁ ବଳ ଦରକାର, ସେ ସାର ଗଣ୍ଡାକୁ ଯଦି ସରକାରୀ ଦରରେ କୃଷକ ନ ପାଇବ ତାହେଲେ କୃଷକ ବାଧ୍ୟ ହେଇ ରାଜରାସ୍ତାକୁ ଆସୁଛି।
ମୁଁ ଆସୁଛି ନାରାୟଣ ବାବୁ, ଆସୁଛି ଆପଣଙ୍କ ପାଖକୁ।
ଆଜି 3 ତିନିଟା କଲେକ୍ଟର ଅଫିସ ଘେରାଉ କରିଛନ୍ତି, 3ଟି ଟ୍ରକକୁ ଜବତ କରିଛନ୍ତି ଚାଷୀ ଭାଇମାନେ।
ବିଲକୁଲ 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 ନାରାୟଣ ବାବୁ, ବିଲକୁଲ ନାରାୟଣ ବାବୁ, ଆପଣ ଯୋଉ କଥା କହୁଛନ୍ତି ତା ଗ୍ରହଣଯୋଗ୍ୟ, କିନ୍ତୁ ଅପରପକ୍ଷରେ ଏ କଥାକୁ ମଧ୍ୟ ଆପଣ ଗୁରୁତ୍ୱ ଦେବା ଆବଶ୍ୟକ।
ସରକାର କୁଆଡ଼େ ଗଲେ
ଦୀର୍ଘ 24 ବର୍ଷ ଧରି ଆପଣ କ୍ଷମତାରେ ଥିଲେ, ଯଦି ଆଜି ଏଭଳି ସମସ୍ୟା ପୁଣି ଥରେ ସରକାର ଦଳ ପକ୍ଷରୁ ଏ ପ୍ରତିକ୍ରିୟା ଆସି ସାରିଛି ଯେ ଏତେ ଅବ୍ୟବସ୍ଥା ଯେ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ସମୟ ଲାଗୁଛି।
ଆଜ୍ଞା? 24 ବର୍ଷ ଆଜ୍ଞା,
ମୁଁ ଟିକେ ସେ ବାବଦରେ ଡକ୍ଟର ମହାପାତ୍ରଙ୍କଠୁ ଜାଣିନେବି।
24 ବର୍ଷ ଧରିକି ଏଇଭଳି ଅବ୍ୟବସ୍ଥା ହେଇନଥିଲା।
ଓକେ ଓକେ, ତାର କ୍ଲାରିଟି ଟିକେ ନେଇଯିବା ଡକ୍ଟର ମହାପାତ୍ର, ଯେ କାହିଁକି ଏଭଳି ସ୍ଥିତି? ଯଦି ବାରମ୍ବାର ଚଢ଼ାଉ ପ୍ରବଳ କରାଯାଉଛି ତାହେଲେ ଯୋଗାଣରେ ଏତେ ଦୁର୍ବଳ କାହିଁକି ସରକାର? କୋଉଠି ସମସ୍ୟା ରହୁଛି? ଯଦି ପର୍ଯ୍ୟାପ୍ତ ପରିମାଣରେ ସାର ଅଛି ଏବଂ ଆମେ ମଧ୍ୟ ଦେଖୁଛୁ ଡିଲରଙ୍କ ପାଖରେ ସାର ପହଞ୍ଚି ଯାଉଛି, ସୋସାଇଟି ଲ୍ୟାମ୍ପସରେ ନାହିଁ ଆଜ୍ଞା, କାହିଁକି ସ୍ଥିତି?
ମୁଁ ପ୍ରଥମେ ନାରାୟଣ ବାବୁଙ୍କର ପ୍ରଶ୍ନର ଉତ୍ତର ଦେଉଛି। ଏ ଯେଉଁ 9338 ଯେଉଁ ପ୍ରାଇଭେଟ୍ କହିଥିଲେ, ପ୍ରାଇଭେଟ୍ ଡିଲର, ଏଇଟା କ୍ରିଏଟ୍ କିଏ କରିଥିଲେ?
ଓକେ,
ଏଇଟା କ୍ରିଏଟ୍ ସିଏ କରିଥିଲେ।
ହୁଁ
ଆଉ ଯେଉଁ ଲ୍ୟାମ୍ପସ୍ କଥା କହୁଛନ୍ତି, 2578 ଲ୍ୟାମ୍ପସ୍ ସିଏ ଦେଇଥିଲେ। ଏଇଟା ବର୍ତ୍ତମାନ ଟୋଟାଲ୍ 13,496 ଯେଉଁ ଅଛି ଡିଲର ପଏଣ୍ଟ, ସେ 13,496 ଡିଲର ପଏଣ୍ଟରେ ବର୍ତ୍ତମାନ ସାର ମହଜୁଦ ଅଛି। ଯେଉଁ ସାର ମହଜୁଦ ଅଛି କୁହାଯାଉଥିଲା ଯେ ଗତଥର ଯେଉଁ ମନ୍ତ୍ରୀ କୃଷ୍ଣ ପାତ୍ର କହିଥିଲେ 25 ତାରିଖରେ ଆମର ସାର ଟିକେ ସର୍ଟେଜ୍ ଅଛି, ସେ ଠିକ୍ କଥା କହିଥିଲେ। ସେତେବେଳେ ୟୁରିଆ ସର୍ଟେଜ୍ ଥିଲା, କିନ୍ତୁ ଅନ୍ୟ ସାର ସବୁ ଥିଲା।
ହୁଁ
ୟୁରିଆ ବର୍ତ୍ତମାନ କ'ଣ ହେଇଛି, 5ଟି ର୍ୟାମ୍ପରେ ରେଲୱେ ରେକ୍ ପଏଣ୍ଟରେ ବର୍ତ୍ତମାନ 11,922 ମେଟ୍ରିକ୍ ଟନ୍ ଆସି ପହଞ୍ଚି ଯାଇଛି। ପହଞ୍ଚିଲା ପରେ ବର୍ତ୍ତମାନ ସପ୍ଲାଇ ଜୋରସୋରରେ ଚାଲିଛି। ଆଉ ଆପଣ ବରଗଡ଼ କଥା ଯେଉଁ କହିଲେ, ଯେଉଁ ଟ୍ରକ୍ ଧରାହେଇଛି, ସିଏ କ'ଣ ପ୍ରାଇଭେଟ୍ ଡିଲର କ'ଣ ଇଏ ରେଲୱେ ରେକ୍ରୁ ନେଇପାରିବନି? ତା ଟ୍ରକ୍କୁ ଧରାହେଇଛି ଟ୍ରାକ୍, ସେଇଟା ମାନେ ଲିଗାଲି କୌଣସି ଇସ୍ୟୁ ହେଇନି କି ଆମ ପାଖରେ କୌଣସି ରିପୋର୍ଟ ନାହିଁ।
ଆଚ୍ଛା, ହୁଁ
କିନ୍ତୁ ମୋ ପାଖରେ କାଲି ରାତି 11ଟା ସୁଦ୍ଧା ଯେଉଁ ରିପୋର୍ଟ ଅଛି, ବର୍ତ୍ତମାନ ସୁଦ୍ଧା 5213ଟା ଆକସ୍ମିକ ଯାଞ୍ଚ ହେଇଛି।
ହୁଁ ହୁଁ
ଆଉ କାରଣ ଦର୍ଶାଅ ନୋଟିସ୍ ହେଇଛି 1472, ଆଉ ବିକ୍ରି ବନ୍ଦ ନୋଟିସ୍ ହେଇଛି 33ଟି, ଆଉ ଟୋଟାଲ ଲାଇସେନ୍ସ ରଦ୍ଦ ହେଇଛି ଆଉ ସସ୍ପେଣ୍ଡ ହେଇଛନ୍ତି 75ଟି।
ହୁଁ,
ଆଉ ବର୍ତ୍ତମାନ ସୁଦ୍ଧା 9ଟା ଗୋଡାଉନକୁ ସିଜ୍ କରାହେଇଛି। ଏଇଟା ରାତି 11ଟାର କାଲିର ରିପୋର୍ଟ ଏଇଟା।
ଆଚ୍ଛା, ଓକେ,
ସେଥିପାଇଁ ବର୍ତ୍ତମାନ ସରକାର ତତ୍ପର ଅଛନ୍ତି ଆଉ ବହୁତ ଭିଜିଟ୍ କରୁଛନ୍ତି। ଭିଜିଟ୍ କରିକି ସଙ୍ଗେ ସଙ୍ଗେ ସେମାନଙ୍କର ଗୋଟେ ଆପ୍ ଅଛି, ଗୋଟେ ଏନଫୋର୍ସମେଣ୍ଟ ଟିମ୍ର ଗୋଟେ ଆପ୍ ଅଛି, ସେ ଆପ୍ ଦ୍ୱାରା ସେମାନେ ରିପୋର୍ଟ ପଠାଉଛନ୍ତି।
ନା ଠିକ ଅଛି।
ଆହୁରି ମଧ୍ୟ ଆସିବ।
ନାଇଁ ନାଇଁ ଡକ୍ଟର ମହାପାତ୍ର, ପ୍ରଶ୍ନ ତ ଏଇଆ ନା, ଆପଣ ଚଢ଼ାଉ କରୁଛନ୍ତି ତମାମ ସ୍ଥାନରେ, ଆପଣ ଯେମିତି ଫିଗର ସବୁ କହିଗଲେ ଯେ କେଉଁଠି କେତେବେଳେ ଚଢ଼ାଉ କରାଗଲା, କାହାକୁ ସିଲ୍ କରାଯାଇଛି, କାହାର ଲାଇସେନ୍ସକୁ ରଦ୍ଦ କରାଯାଇଛି, ୟାକୁ ଆମେ ଗ୍ରହଣ କରୁଛୁ। ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ବାସ୍ତବତା କ'ଣ? ଚାଷୀ ତାଙ୍କ ସମସ୍ୟାରୁ କାହିଁକି ଉଭୁରି ପାରୁନାହାନ୍ତି? ଚାଷୀଙ୍କ ପାଖରେ ଯଦି ଠିକ୍ ସମୟରେ ସାର ପହଞ୍ଚିବ ନାହିଁ, ସେମାନେ କିଭଳି ଭାବରେ ଅମଳ କରିବେ? ପ୍ରଶ୍ନ ତ ଏଠି ଚାଷୀ ଅସନ୍ତୋଷ ଆସିବ ହିଁ, ତାକୁ କିଭଳି ଯୋଉ ଗ୍ୟାପ୍ଟି କ୍ରିଏଟ୍ ହେଇଯାଇଛି ସେ ଗ୍ୟାପ୍କୁ କାହିଁକି ବନ୍ଦ କରାଯାଉନି ଆଜ୍ଞା?
ଏଟା ଜାଣି ଶୁଣିକିରି ଗୋଟେ କୃତ୍ରିମ ଅଭାବୀ ଗୋଟେ କ୍ରିଏଟ୍ କରାହେଇଥିଲା।
କିଏ କରିଛି ଆଜ୍ଞା?
ସେଥିରେ କିଛି ଅଛନ୍ତି ଯୋଉଦ୍ୱାରା କି କିଛି ବର୍ତ୍ତମାନ ସୁଦ୍ଧା ସରକାର ବଦଳିଗଲାଣି, ସେମାନେ ଭାବୁଛନ୍ତି ବିଜେଡି ସରକାର ଅଛି। ଯୋଉ ପ୍ରାଇଭେଟ କେତେଟା ଯୋଉ ଅଛି ଡିଲର ପ୍ୟାକ୍ସରେ ମଧ୍ୟ ସେମାନେ ମଧ୍ୟ ସେଇ ମେଣ୍ଟାଲିଟିରେ ଅଛନ୍ତି। ସେମାନେ ଜାଣି ଶୁଣିକିରି ଅଭାବ ବି କ୍ରିଏଟ୍ କରିକିରି ସରକାରକୁ ବର୍ତ୍ତମାନ ବଦନାମ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆ ପୂର୍ବରୁ ରେଜିଷ୍ଟ୍ରେସନରେ ମଧ୍ୟ ବଦନାମ କରୁଥିଲେ, କିନ୍ତୁ ରେଜିଷ୍ଟ୍ରେସନ ବର୍ତ୍ତମାନ କାଲି ରାତି ସୁଦ୍ଧା 19,67,382 ହେଇଛି। ସରି, 19,67,382 ବର୍ତ୍ତମାନ ସୁଦ୍ଧା ଚାଷୀ ରେଜିଷ୍ଟ୍ରେସନ ହେଇସାରିଲାଣି। ଏଥର ରେକର୍ଡ ସଂଖ୍ୟକ ଚାଷୀ ରେଜିଷ୍ଟ୍ରେସନ ହେଇଛି, ଯଦ୍ୱାରା କି ସାରର ମଧ୍ୟ ଡିମାଣ୍ଡ ରହୁଛି। ସେଇ ହିସାବରେ ବର୍ତ୍ତମାନ ଆମର ପ୍ଲାନିଂ କରାହେଇଛି ଯେ ସେପ୍ଟେମ୍ବର ମାସ ପାଇଁ 80,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ଆସୁଛି ସାର, ଇଏ ୟୁରିଆ ସାର ଆସୁଛି। କାହିଁକି ସେପ୍ଟେମ୍ବର ମାସରେ କେବଳ ୟୁରିଆ ହିଁ ଦରକାର ପଡ଼ିବ, ଅନ୍ୟ ସାର ଦରକାର ପଡ଼ିବନି। ଆଉ ଗତ ମାସରେ ମଧ୍ୟ ୟୁରିଆର ସର୍ଟେଜ ଥିଲା, ସେଟା ସଲ୍ଭ ହେଇଯାଇଛି।
ଓକେ, ମୁଁ ଆପଣଙ୍କ ଠାରୁ ମଧ୍ୟ ଏହାର ଉତ୍ତର ଜାଣିବି। ଯଦି ଏତେ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେଉଁଠି ଗ୍ରାଉଣ୍ଡରେ ଯାହାକୁ ୟୁଟିଲାଇଜ କରାଯିବା କଥା, ଗ୍ରାଉଣ୍ଡରେ କୋଉଠି ସମସ୍ୟା ରହୁଛି, କାହିଁକି ଏ ସ୍ଥିତି ଆସୁଛି? ମୁଁ ଆସୁଛି ଆପଣଙ୍କ ପାଖକୁ ବିଭୂତି ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଚାଷୀ ଗୋଟେ ରାଜନୈତିକ ମୁଦ୍ଦା, ଇଏ ବିଗତ ଦିନରୁ ରହିଆସିଛି, ଆଜି ବି ଆମେ ଦେଖୁଛେ, କିନ୍ତୁ ପ୍ରକୃତରେ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ କୌଣସି ରାଜନୈତିକ ଦଳ ଉପଲବ୍ଧି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି ନାହିଁ, ଏବଂ ବାସ୍ତବ ଚିତ୍ର ଆପଣ କ'ଣ ଆନାଲିସିସ୍ କରୁଛନ୍ତି?
ନିଶ୍ଚିତ ଭାବରେ ଚାଷୀ ସବୁବେଳେ ଗୋଟେ ପ୍ରସଙ୍ଗ ହେଇ ରହିଆସିଛି, କେବଳ ଆମ ରାଜ୍ୟରେ ନୁହେଁ, ସମଗ୍ର ଭାରତବର୍ଷରେ ବିଭିନ୍ନ ଚିତ୍ର ଆମେ ଦେଖିଛନ୍ତି। ଆଜିର ଦିନରେ ଆମେ ଯେଉଁ ଆଲୋଚନା କରୁଥାଇ ସାର ସଙ୍କଟ ସମ୍ପର୍କରେ, ଗଣମାଧ୍ୟମରେ ଯେଉଁଭଳି ଭାବରେ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି ବିଭିନ୍ନ ପ୍ରାନ୍ତରୁ, ଇଏ ସ୍ପଷ୍ଟ ସୂଚାଉଛି ଯେ ସାର ନେଇ ଗୋଟେ ଉତ୍କଟ ସମସ୍ୟା ବା ସଙ୍କଟ ସୃଷ୍ଟି ହେଇଛି ରାଜ୍ୟରେ। ସରକାର ମଧ୍ୟ ବଡ଼ ଏଇ କଥାକୁ ନେଇ ଗୋଟେ କଣ୍ଟାକ୍ଟ କରୁଛି ଯେ ସରକାର ବିଭିନ୍ନ ସମୟରେ କହି ଆସୁଛନ୍ତି ଯେ ଆମେ ତତ୍ପର ଅଛୁ, ଏବଂ ଅନ୍ୟ ଦିଗରେ ବିଭାଗୀୟ ମନ୍ତ୍ରୀ ଏବଂ ସରକାର କହୁଛନ୍ତି ଯେ ଯଥେଷ୍ଟ ପରିମାଣର ସାର ମହଜୁଦ ଅଛି। ଯଦି ସରକାର ତତ୍ପର ଅଛନ୍ତି, ସାର ମହଜୁଦ ଅଛି, ତାହେଲେ ସମସ୍ୟାଟି ଆସୁଛି କାହିଁକି? ଇଏ ହେଉଛି ମୂଳ ପ୍ରସଙ୍ଗ। ତେବେ ନିଶ୍ଚିତ ଭାବରେ ସରକାର ଯେଉଁ ନିୟନ୍ତ୍ରଣ କରିବା କଥା ସାରକୁ ଯୋଗାଇବାରେ, ସେ ନିୟନ୍ତ୍ରଣ ଉପରେ ନିଜର କର୍ତ୍ତୃତ୍ୱ ହରାଇଛନ୍ତି ବୋଲି କୁହାଯିବ। ଆମେ ଦେଖୁଛେ ସରକାର ବିଭିନ୍ନ ସମୟରେ ଚଢ଼ଉ କରୁଛନ୍ତି, ତା ଅଙ୍କ ତା ପରିସଂଖ୍ୟାନ ମଧ୍ୟ ଦେଲେ ଏଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯେ ପ୍ରାୟ 5000 ଯୋଗାଣ କେନ୍ଦ୍ର ଉପରେ ଚଢ଼ଉ ହେଇଛି, ଯେଉଁଥିରେ 75ଟି ଯୋଗାଣ କେନ୍ଦ୍ରକୁ ବାତିଲ କରାଯାଇଛି ତାଙ୍କ ଲାଇସେନ୍ସକୁ। ଏହା ସତ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଆମକୁ ବୁଝିବାକୁ ହେବ ଯେ ଏ ସାର କାହିଁକି ଲୋକଙ୍କ ପାଖେ ପହଞ୍ଚି ପାରୁନାହିଁ। ଆମେ ଯାହା ଦେଖିଛୁ ବା ସ୍ଥାନୀୟ ସ୍ତରରୁ ମୋ ପାଖରେ ଯେଉଁ ଖବର ଅଛି, ଲୋକ ଦୁଇଟି ଜାଗାରୁ ସାର କିଣୁଛନ୍ତି। ଗୋଟେ ରିଟେଲ ସପ୍ ଯେଉଁଟା ପ୍ରାଇଭେଟ ରିଟେଲ ସପ୍ ଅଛି, ଆଉ ଗୋଟେ ସରକାରୀ ଯୋଗାଣ କେନ୍ଦ୍ର। ଦୁଇ ଜାଗାରେ ଭିନ୍ନ ରେଟ୍ ଅଛି। 260 ଟଙ୍କା ଗୋଟେ ଜାଗାରେ ବିକ୍ରି ହେଉଛି, ଆଉ ଗୋଟେ 450ରୁ 500 ପର୍ଯ୍ୟନ୍ତ ବିକ୍ରି ହେଉଛି। ଏଇ ଯେଉଁ ଗ୍ୟାପ୍ ରହିଛି, ନିଶ୍ଚିତ ଭାବରେ ଚାଷୀଟିଏ ଚାହିଁବ ମୁଁ କମ୍ ଦରରେ ସାର କିଣିବି, ଏବଂ ସେ ଯିବ ସରକାରୀ ଯୋଗାଣ କେନ୍ଦ୍ର ପାଖକୁ ଯିବ, ତାଙ୍କ ଅଧିସ୍ୱୀକୃତି କେନ୍ଦ୍ର ପାଖକୁ ଯିବ। ସେତେବେଳେ ଯେତେବେଳେ ପହଞ୍ଚୁଛି, ଏଠି ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେଉଛି, କୌଣସି ସନ୍ଦେହ ନାହିଁ। କଳାବଜାରୀ ବ୍ୟାପିଛି। କଳାବଜାରକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯେଉଁ କଥା କହୁଛନ୍ତି ତତ୍ପର ଅଛନ୍ତି, ତାହା ଗ୍ରାଉଣ୍ଡ ଜିରୋରେ ଦେଖାଯାଉନାହିଁ। ଗ୍ରାଉଣ୍ଡ ଜିରୋରେ ଏବେ ମଧ୍ୟ କଳାବଜାରୀଙ୍କ ସଂଖ୍ୟା ମାତ୍ରାଧିକ ଅଛି ଏବଂ ସାଧାରଣ ଲୋକ ଯିଏ ବ୍ୟସ୍ତ ବିବ୍ରତ ହେଇକରି ଚାଷ, ଆମେ ଜାଣିଛନ୍ତି ଏମିତି ଏକ କାର୍ଯ୍ୟ, ଆମେ କହୁଛେ ଚାଷ ତରତର ବଣିଜ ମଠ। ଚାଷକୁ ଯେଉଁ ସମୟରେ କରିବା କଥା ସେଇ ସମୟରେ ତାର ଉପଯୁକ୍ତ ଯତ୍ନ ନେବା ଉଚିତ। ସେଇ ସମୟରେ ସାରର ଆବଶ୍ୟକତା ଅଛି, ଆମେ ଆଉ ମାସକ ପରେ ସାର ଯୋଗାଇଲେ ସାରର ମୂଲ୍ୟ କିଛି ନାହିଁ। ତେଣୁ ଆଜି ଚାଷ ତରତର ହେଇକରି, ଚାଷୀଟିଏ ତରତର ହେଇକରି ସେ ବାଧ୍ୟ ହେଇକି ଯାଉଛି ଗୋଟେ ଅନ୍ୟ ପ୍ରାଇଭେଟ ଯୋଗାଣ କେନ୍ଦ୍ର ପାଖକୁ, ସେଠୁ ମଧ୍ୟ ସାର ନେଇକି ଆସୁଛି, ଯୋଉଟାକ ଡିଲର ପଏଣ୍ଟ ଅଛି।
ବିଲକୁଲ, ଯଦି ଗୋଟେ ଦିନରେ ଲମ୍ବା ଲାଇନ ଏବଂ ଲଗାତାର 7 ଦିନ 10 ଦିନ ପର୍ଯ୍ୟନ୍ତ ସେଇ ଲମ୍ବା ଲାଇନରେ ଠିଆ ହେଇକି ତା ସମୟ ବିତିଯିବ, ତାହେଲେ ସେ ସାର କେମିତି ଆଣିବ?
ଆପଣ ଦେଖିଛନ୍ତି ରାତି ଅଧରୁ ଚାଷୀମାନେ ଯାଇକି ରଖୁଛନ୍ତି, ଚପଲ ଥୋଉଛନ୍ତି, ଆପଣଙ୍କର ଆଧାର କାର୍ଡ ଥୋଉଛନ୍ତି, ଇଟା ଥୋଇକି ଆସୁଛନ୍ତି, ଛୋଟିଆ ପିଲା ମହିଳା ତାଙ୍କୁ ବସେଇ ଦେଇ ଆସୁଛନ୍ତି। ଏ ପ୍ରକାର ଏକ ଅଦ୍ଭୁତ ପ୍ରକାର ଚିତ୍ର ଆସିଛି। ସରକାର ୟାକୁ ଗ୍ରହଣ କରିକିରି ଯେଉଁ ତତ୍ପର କଥା କହୁଛନ୍ତି, ସେ ତତ୍ପରତା କ'ଣ ସରକାର ହୃଦୟଙ୍ଗମ କରିବା ଉଚିତ କିଭଳି ଭାବରେ ତତ୍ପରତାର ସରକାର କାମ କରିବା ଉଚିତ।
ଓକେ, ତାର ଉତ୍ତର ଡକ୍ଟର ମହାପାତ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯଦି ସରକାର ତତ୍ପର ଅଛନ୍ତି ଏବଂ ଲଗାତାର ଭାବରେ ଚଢ଼ାଉ କରାଯାଉଛି, ତାହେଲେ ଗ୍ରାଉଣ୍ଡରେ ତାହା ପ୍ରତିଫଳିତ କାହିଁକି ହେଉନି? ନାରାୟଣ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ସରକାରଙ୍କୁ ବଦନାମ କରିବା ପାଇଁ କାହିଁକି ଆପଣ ଏତେ ପ୍ରୟାସ କରୁଛନ୍ତି ଏବଂ ଆପଣମାନେ ହିଁ ଆର୍ଟିଫିସିଆଲି ଅଭାବୀ କ୍ରିଏଟ୍ କରୁଛନ୍ତି, ଯେଉଁ କଥା ଡକ୍ଟର ମହାପାତ୍ର କହୁଛନ୍ତି।
ଆଜ୍ଞା, ମୁଁ ଡକ୍ଟର ମହାପାତ୍ର ଯାହା କହିଲେ ମୁଁ ତାଙ୍କୁ ଉତ୍ତର ଦେବି। ଡକ୍ଟର ମହାପାତ୍ର ସେ ସ୍ୱୀକାର କଲେ ଏଠିରେ ଯେ ଗୋଟେ ଅପାରଗ ସରକାର ଚାଲିଛି, ଯେ କହୁଛନ୍ତି ଯେ ଡିଲରମାନେ ଆଉ କଳା ବେପାରୀମାନେ ଏ କଥାଟାକୁ ସରକାରକୁ ବଦନାମ କରିବା ପାଇଁ କରୁଛନ୍ତି, ଯେଉଁଟା ପାଇଁ ସରକାର ପାରଙ୍ଗମ ନୁହଁ ତାଙ୍କୁ ଜବତ କରିକି ଥାନା ଭିତରେ ହାଜତରେ ପୂରେଇକି ଆକ୍ସନ୍ ନେବା ପାଇଁ।
ଆଚ୍ଛା
ଯାହା ହଉ ସେ ସେଟା ସ୍ୱୀକାର କଲେ। ଆଉ ଦ୍ୱିତୀୟ କଥା ସେ କହିଲେ ଯେ ପଞ୍ଜୀକରଣରେ ଅସୁବିଧା ଥିଲା, ସୁବିଧା ହେଲା। ପଞ୍ଜୀକରଣ ଅସୁବିଧା ଥିଲା ବୋଲି ଭାରତୀୟ ଜନତା ପାର୍ଟି ଏଭଳି କୃଷକ ବିରୋଧୀ ନୀତି ବିରୁଦ୍ଧରେ ବିଜୁ ଜନତା ଦଳ କୃଷକଙ୍କ ସ୍ୱର ହେଇକରି ବରଗଡ଼ରେ ଚାଷୀ ସମାବେଶ କଲା 19 ତାରିଖ ଦିନ, ଏବଂ 19 ତାରିଖ ଦିନ 4ଟା ବେଳକୁ ଆପଣମାନେ ପଞ୍ଜୀକରଣରେ ସରଳ ବ୍ୟବସ୍ଥା ଆଣିଲେ ଏବଂ ଯେଉଁ ବ୍ୟବସ୍ଥା ଫଳରେ ଆଜି 19 ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ଧାନ ବିକ୍ରି କରିବା ପାଇଁ।
ଆଚ୍ଛା ଆଚ୍ଛା
ସବୁବେଳ ପାଇଁ ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକ କୃଷକଙ୍କର ସ୍ୱର ହେଇକରି ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି ସରକାରଙ୍କ ପାଖରେ, ତେଣୁକରି ସେଥିପାଇଁ ଆପଣ ଏ କଥା କରିଛନ୍ତି।
ଆଚ୍ଛା।
ଦ୍ୱିତୀୟ କଥା ମୁଁ କହିଦେବାକୁ ଚାହେଁ ଯେ ସରକାର ତିନି ପ୍ରକାର କଥାବାର୍ତ୍ତା କହୁଛନ୍ତି। ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ବାବୁ କିଛି ଦିନ ତଳେ କହିଲେ ଯେ ଆମେ ନିମ୍ କୋଟେଡ୍ ୟୁରିଆ ଦେବୁ। ଭାଇ, ଚାଷୀଙ୍କୁ ତ ଖାଲି ୟୁରିଆ ଯୋଗେଇ ପାରୁନା, ନିମ୍ କୋଟେଡ୍ ୟୁରିଆ ଦେବ? ଏ ଚାଷୀଙ୍କୁ ଉପହାସ କରୁଛ ଓଡ଼ିଶାର ଚାଷୀଙ୍କୁ। ଖୋଦ୍ କୃଷି ମନ୍ତ୍ରୀ କହୁଛନ୍ତି ଯେ ଜୈବିକ ପଦ୍ଧତିରେ ତମେ ଚାଷ କର। ଜୈବିକ ପଦ୍ଧତି ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ସରକାର କ'ଣ ପଦକ୍ଷେପ ନେଇଛନ୍ତି? ତେଣୁ ଲୋକଙ୍କୁ, କୃଷକଙ୍କୁ ଗୋଟେ ଉପହାସ କଲା ଭଳିଆ କାର୍ଯ୍ୟ ଏ ସରକାର କରୁଛି। ଆଜି ଆପଣ ଦେଖନ୍ତୁ, ମୋ କହିବା କଥା ଯେ ଭାଇ କହୁଛନ୍ତି ଯେ ଗୋଟେ ପ୍ରାଇଭେଟ ଡିଲର ସେ କ'ଣ ଟ୍ରକରେ ନେଇପାରିବନି? ପ୍ରାଇଭେଟ ଡିଲର ନଉ, କିନ୍ତୁ ସରକାରୀ ଗୋଦାମରେ ସାରଟା ରଖିକିରି ପ୍ରାଇଭେଟକୁ ଦିଆଯାଉ। ଆମ କହିବା କଥା କୃଷକ ଚାହୁଁଛି, ଯାହା ସାମ୍ବାଦିକ ବନ୍ଧୁ କହିଲେ ଯେ କୃଷକ ଚାହୁଁଛି ଟିକେ ଶସ୍ତାରେ ଯୋଗାଣ ପାଇବା ପାଇଁ ଏବଂ ପ୍ରାଇଭେଟ ଚାହିଁ ସରକାର ଭିତରେ ମାତ୍ର 70-80 ଟଙ୍କା ସାର୍ ଡିଫରେନ୍ସ। କିନ୍ତୁ ପ୍ରାଇଭେଟ ଡିଲର କ'ଣ କରୁଛନ୍ତି ଯେ ନିଜ ଗୋଦାମର ଷ୍ଟକିଷ୍ଟ ନେଇକରି ତାକୁ ରାତାରାତି ସେକେଣ୍ଡ ସ୍ଥାନକୁ ସିଫ୍ଟ କରିଦେଉଛନ୍ତି।
ସେଇ କଥା ତ ଡକ୍ଟର ମହାପାତ୍ର କହୁଛନ୍ତି।
ଏବଂ ସେଇ କଥା ନାଇଁ, ସେ କଥା
ଆପଣ ଏତେ ସଂଖ୍ୟା କ୍ରିଏଟ୍ କରିଦେଇଛନ୍ତି, ସେ ସଂଖ୍ୟାକୁ ସ୍କ୍ରୁଟିନି କଲା ବେଳକୁ ତାଙ୍କୁ ଟାଇମ୍ ଲାଗୁଛି ଆଜ୍ଞା।
ନାଇଁ, ସେ ସଂଖ୍ୟାରୁ ଯିଏ ନାଇଁ, ଏତେ ସଂଖ୍ୟା ତିଆରି ହେଲା ବେଳେ 24 ବର୍ଷ ଧରିକି କୃଷକ ରାଜରାସ୍ତାରେ ଏଇଭଳି ଠିଆ ହେଇଥିଲା କି?
ହଁ ହଁ ହଁ
କୋଉଠି କାଁ ବାହାରେ ଗୋଟାଏ ଦୁଇଟା ଡିଷ୍ଟ୍ରିକ୍ଟରେ ହଉଥିବ, କିନ୍ତୁ ଏଣ୍ଟାୟାର ଓଡ଼ିଶା ଉପାନ୍ତରୁ ନେଇକରି ଉପକୂଳ ପର୍ଯ୍ୟନ୍ତ ସବୁଆଡ଼େ ଚାଷୀ ରାଜରାସ୍ତାରେ।
ଆଚ୍ଛା ଓକେ। ଆଚ୍ଛା, ବର୍ଷ ଭିତରେ ଏମିତି କ'ଣ ପରିବର୍ତ୍ତନ ହେଇଗଲା ଯେ ପୁରା?
ଏଥିପାଇଁ ଦାୟୀ କିଏ? ଆପଣ ମୋ କହିବା କଥା, ସରକାର ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି କାହିଁକି ଯେ ପ୍ରାଇଭେଟ ଡିଲରରୁ ସପ୍ଲାଇ କମ୍ ଦେଇକରି ଗଭର୍ଣ୍ଣମେଣ୍ଟ ପଏଣ୍ଟକୁ ଅଧିକା ସପ୍ଲାଇ କାହିଁକି ଦଉନାହାନ୍ତି?
ହଁ ହଁ
କାହିଁକି ଯଦି ପ୍ରାଇଭେଟ ଡିଲରକୁ ଯାଉଛି ସପ୍ଲାଇ, ତାକୁ ଚେକ୍ ଆଣ୍ଡ ବାଲାନ୍ସ କରିବାର ଦାୟିତ୍ୱ ସରକାର ବିଫଳ କାହିଁକି ହେଉଛନ୍ତି?
ବିଲକୁଲ। ଓକେ
ଏ କଥାଟା ଉତ୍ତର ରଖନ୍ତୁ। ଏବଂ ଯୋଉ କଥା କହୁଛନ୍ତି, ଆଜି ଓଡ଼ିଶାରେ ଆବଶ୍ୟକ ଥିଲା, ଗତ ଡିବେଟ୍ରେ ବି ଭାଇ କହିଥିଲେ ଯେ 11 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ସାର ଆବଶ୍ୟକ ଥିଲାବେଳେ 8 ଲକ୍ଷ ସମଥିଙ୍ଗ ଆସିଥିଲା ଏବଂ 4 ଲକ୍ଷ ମେଟ୍ରିକ୍ ଟନ୍ ସର୍ଟେଜ ଅଛି, ଯାହା ଫଳରେ ରାଜରାସ୍ତାରେ ଚାଷୀ।
ଓକେ
ଏ କଥାକୁ ବି ସ୍ୱୀକାର କରନ୍ତୁ ସରକାର। ଆଉ କୌଣସି କଥାକୁ ସ୍ୱୀକାର କରିବେ ନାହିଁ, ଉତ୍ତରଦାୟିତ୍ୱ ନେବେ ନାହିଁ, ଚାଷୀକୁ ଉପହାସ କଲା ଭଳିଆ କଥା କହିବେ ଯେ ତମକୁ ନିମକୋଟେଡ୍ ୟୁରିଆ ଦିଆଯିବ, ତମେ ଜୈବିକ ପଦ୍ଧତିରେ ସାର ଇଏ କର, ସପ୍ଲାଇ ମିନିଷ୍ଟର କହୁଛନ୍ତି ସପ୍ଲାଇର ବିଳମ୍ବ ଅଛି, ଇଏ କି ପ୍ରକାର କଥା
ଓକେ, ତାର ଉତ୍ତର ଟିକେ ଡକ୍ଟର ମହାପାତ୍ରଙ୍କ ଠାରୁ ନେଇଯିବା। ଓକେ ନାରାୟଣ ବାବୁ, ତାର ଉତ୍ତର ଟିକେ ଡକ୍ଟର ମହାପାତ୍ରଙ୍କ ଠାରୁ ଜାଣିବା ପାଇଁ।
ନାରାୟଣ ବାବୁ, ଆପଣଙ୍କ ପାଖରେ ତଥ୍ୟ ଭୁଲ ଅଛି।
ହଁ,
ଆମର ଆବଶ୍ୟକ ଥିଲା 31 ଅଗଷ୍ଟ 2025 ସୁଦ୍ଧା 8।
ନାଇଁ, ଏଇ ପ୍ରଶ୍ନ, ଏ ଉତ୍ତର ତ ତାଙ୍କର ଆପଣ ରଖିବେ। ତା ସହିତ ମୋର ଗୋଟିଏ ପ୍ରଶ୍ନ, ଯେଉଁ କଥାର ଆଭାସ ବି ବିଭୂତି ବାବୁ ଦେଉଥିଲେ ଯେ ଯଦି ଆମେ ଲଗାତାର ଭାବରେ ପ୍ରୟାସ କରୁଛେ ଏବଂ ଚଢ଼ାଉ କରୁଛେ, ତାହେଲେ ଗ୍ରାଉଣ୍ଡରେ ତା ପ୍ରତିଫଳିତ କାହିଁକି ହେଉନି? ଏବଂ ଯେତେବେଳେ ଆପଣ ବିଜେପି ପକ୍ଷରୁ ଆସିଛନ୍ତି, ସାଧାରଣ ଜନତା ଏବଂ ଚାଷୀ ବି ଆପଣଙ୍କୁ ଦେଖୁଥିବେ, କ'ଣ ଆଶ୍ଚର୍ଯ୍ୟ କରିବେ ଯେ ପ୍ରକୃତରେ ଆଉ କେତେ ଦିନ ଭିତରେ ତାଙ୍କର ଯେଉଁ ସମସ୍ୟା ରହିଛି ଅନ୍ତତଃ ସେ ସମସ୍ୟା ସମାଧାନ ହେଇଯିବ?
ପ୍ରଥମତଃ ମୁଁ କହିବି ସମସ୍ୟା ମାନେ ସମାଧାନ ହେଇ ଆସୁଛି।
ହୁଁ
ଲାଷ୍ଟ ଟାଇମ୍ ଡିବେଟ୍ରେ ଯେଉଁ ଆସିଥିଲି, ଆଜି ଭିତରେ ବହୁତ ଡିଫରେନ୍ସ ଅଛି।
ହୁଁ
ମାନେ ସାର ମହଜୁଦ ଅଛି, ସାର ପହଞ୍ଚି, ଆଉ ସରକାରୀ ଅଧିକାରୀ ତତ୍ପରତା ଦେଖେଇଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କିଛି ସିଜ୍ ଫିଜ୍ କରିଛନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା କହିଦେଉଛି, ଆଜି ଆମର ଗୋଟେ ବହୁତ ବଡ଼ ମିଟିଂ ବସିଥିଲା କୃଷକ ମୋର୍ଚ୍ଚାର।
ହୁଁ ହୁଁ
ବର୍ତ୍ତମାନ କୃଷକ ମୋର୍ଚ୍ଚା ଓଡ଼ିଶାରେ ସବୁ ପଏଣ୍ଟକୁ ମାନେ ଡିଲର ପଏଣ୍ଟକୁ ଭିଜିଟ୍ କରିବ, ପ୍ରତ୍ୟେକ ଡିଲର ପଏଣ୍ଟକୁ ଭିଜିଟ୍ କରିବ।
ହୁଁ
ଯେଉଁଟା ଅସୁବିଧା ହେଉଛି ଏନଫୋର୍ସମେଣ୍ଟ ଟିମ୍କୁ ସେ ଡକାଇକିରି ସେଇଠି ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆହେବ। ଏକ ଦୁଇ, ଏ ଯେଉଁ ସିଷ୍ଟମ୍ ଆପଣ ଦେଖୁଛନ୍ତି ଏଇଟା ବିଜେଡ଼ି ସରକାର ତିଆରି କରିଥିଲା ସାର ଡିଷ୍ଟ୍ରିବ୍ୟୁସନର, କିନ୍ତୁ ଆମର ସରକାର ଚିନ୍ତା
ସାର୍?
କେତେ ଦିନିଆ ସାର୍
କରିଛନ୍ତି।
କେତେ ଦିନ ସେଇ
ଆମେ ଶୁଣନ୍ତୁ ଶୁଣନ୍ତୁ
ସାର୍?
24 ବର୍ଷର କାହାଣୀ କହିବେ?
ଶୁଣନ୍ତୁ, ଟିକେ ପେସେନ୍ସ ରଖନ୍ତୁ। ଆମର ସରକାର ଚିନ୍ତା କରିଛନ୍ତି ଆପଣ ଯେମିତି ଘରେ ଯାଇକରି ଗ୍ୟାସ୍ ସିଲିଣ୍ଡର ପହଞ୍ଚି ସେ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିଛନ୍ତି।
ଆଚ୍ଛା,
ଆପଣ ଅନଲାଇନ୍ ପେମେଣ୍ଟ କରିବେ, ବୁକିଂ କରିବେ ସାର ପାଇଁ, ଘରେ ଆପଣଙ୍କର ଯାଇ ସାର ପହଞ୍ଚିବ। ଆଗାମୀ ଦିନରେ ଦେଖନ୍ତୁ ଏଇ ସମସ୍ୟା ଆସିବନି।
ଓକେ ଓକେ ଓକେ, ନାରାୟଣ ବାବୁ ଆଶ୍ଚର୍ଯ୍ୟ ହେଇଗଲେ କି ନାହିଁ?
ଆଜି ଡିସାଇଡ଼୍ କରାହେଇଛି ଏଇଟା।
ଚାଷୀଙ୍କ ଘରେ ପହଞ୍ଚିବା ପାଇଁ ସେ ବ୍ୟବସ୍ଥା କଲେଣି, ଆପଣ ଖାଲି କହୁଛନ୍ତି ଚାଷୀ ସମସ୍ୟା, ଚାଷୀ ସମସ୍ୟା।
ଚାଷୀକୁ ଯେତେ ସୁବିଧା ଯୋଗାଇ ଦିଆଯିବ, ଯେକୌଣସି ସରକାର ଯୋଗାଇ ଦିଆଯିବ, ଆମେ ଜଣେ ସାଧାରଣ ପରିବାରର ଲୋକ, କୃଷକ ପରିବାରର ପିଲା ହିସାବରେ ଆମେ ତାକୁ ସ୍ୱାଗତ କରିବୁ।
କିନ୍ତୁ ସେ ବା କହୁଛନ୍ତି ଆପଣ ଏତେ ଅବ୍ୟବସ୍ଥା 24 ବର୍ଷ କରିଛନ୍ତି।
କିନ୍ତୁ ଆଜ୍ଞା, ଏ କଥା କାନରେ ଶୁଣିବାକୁ ବହୁତ ଭଲ ଲାଗିଲା, କିନ୍ତୁ ଆଖି କେବେ ତ ଦେଖିବ? କେବେ ଦେଖିବ ଆଖି?
14 ମାସ ଭିତରେ ଯେତିକି 14 ମାସ ଭିତରେ ଯେତିକି କାମ ହେଇଛି, 24 ବର୍ଷରେ ସେତିକି ହେଇନଥିଲା।
ଆପଣ 24 ବର୍ଷର ଦ୍ୱାହି ଦେଇକିରି ଶୁଣନ୍ତୁ, 24 ବର୍ଷର ଶୁଣନ୍ତୁ, ଏ କଥା 24 ବର୍ଷରେ ହେଇନଥିଲା। ଉପକୂଳ ରୂପାନ୍ତର ଚାଷୀ ରାଜରାସ୍ତାରେ ଲଢ଼େଇ କରୁନଥିଲେ ସାର ପାଇଁ।
କରୁଥିଲେ।
କୋଉଠି ଗୋଟାଏ ଦିଟା ଜିଲ୍ଲାରେ ହେଇଥିବ ଏବଂ ତା ଉପରେ ପ୍ରବଳ ଆକ୍ସନ ନିଆ ହେଇଥିବ। ଆପଣ ଏକଥା ସ୍ୱୀକାର କରନ୍ତୁ, ଆଜି ଚାଷୀ ବିଲରେ ତା ଶ୍ରମ ଦେଇକରି ତା ସୁନାର ଫସଲ ଉପାର୍ଜନ କରିବା ପରିବର୍ତ୍ତେ ଆଜି ରାଜରାସ୍ତାରେ ସଙ୍ଘର୍ଷ କରୁଛି ସାର ପାଇଁ।
ଓକେ,
ଏ କଥାକୁ ଆପଣ ଅସ୍ୱୀକାର
ଓକେ,
ନାଇଁ, ପେଡି
କାହିଁକି କରୁଛନ୍ତି?
ହଁ,
ପ୍ରକ୍ୟୁରମେଣ୍ଟର ଡାଟା କହୁଛି,
ଦେଖନ୍ତୁ
ହଁ, ପ୍ଲିଜ ଜଣେ ଜଣେ ପ୍ଲିଜ ଡକ୍ଟର।
ଆଗରୁ ଯେତେ ପେଡି ପ୍ରକ୍ୟୁରମେଣ୍ଟ ହେଇଥିଲା ସେଇ ହିସାବରେ ଚାଷୀ ଏତେ ମନ ବଳଉନଥିଲେ ଚାଷ କାମ କରିବା ପାଇଁ।
ହଁ, ଆଚ୍ଛା,
ବର୍ତ୍ତମାନ 800 ଟଙ୍କା ଇନପୁଟ୍ ସବସିଡି ଦେଲା ପରେ ଚାଷୀ ମନ ବଳେଇଛନ୍ତି, ଚାଷୀ ସଂଖ୍ୟା ବଢ଼ିଯାଇଛି।
ଆଚ୍ଛା, ସଂଖ୍ୟା ବଢୁଛି। ଆଚ୍ଛା,
ବଢ଼ିଗଲା ପରେ ଡିମାଣ୍ଡ ବି ବଢ଼ିଯିବ। ଆମର ବର୍ତ୍ତମାନ ସାର ଡିମାଣ୍ଡ ବଢ଼ିଛି, ଚାଷ ଯେହେତୁ ବଢ଼ିଛି, ସେଇ ହିସାବରେ ସରକାର ମଧ୍ୟ ପ୍ରିପେୟାର ହେଉଛନ୍ତି।
ସାର୍, ଆପଣ ଗୋଟାଏ କଥା କ୍ଲିୟର ସାର୍, ମତେ ଗୋଟାଏ କଥା କ୍ଲିୟର କରିଦିଅନ୍ତୁ।
ହଁ,
ସମସ୍ତେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ଆପଣ ଡିମାଣ୍ଡ କେନ୍ଦ୍ର ସରକାରଙ୍କୁ କେତେ ଲକ୍ଷ ମେଟ୍ରିକ ଟନ୍ କରିଥିଲେ? More than 11 lakh thousand, yes or no?
ନାଇଁ ନାଇଁ, ଆମେ 8,60,000 ମେଟ୍ରିକ୍ ଟନ୍ କରିଥିଲୁ।
କେତେ ଲକ୍ଷ କରିଥିଲେ? 8,60,000 ଡିମାଣ୍ଡ କରିଥିଲେ ଆପଣ?
ହଁ,
ନା, 11 ଲକ୍ଷରୁ ଉର୍ଦ୍ଧ୍ୱ ଡିମାଣ୍ଡ ହେଇଥିଲା ଆଜ୍ଞା।
ଓକେ ଓକେ ଓକେ, ହଁ,
ଗଭର୍ଣ୍ଣମେଣ୍ଟ ରିପୋର୍ଟ କହୁଛି, ଆପଣ ଦେଖିପାରିବେ।
ନାଇଁ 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 ନାଇଁ, ମୋ ପାଖରେ ରିପୋର୍ଟ ଅଛି, କ୍ଲିୟର ରିପୋର୍ଟ, ଆପଣ ଯାଞ୍ଚ କରିପାରିବେ।
ଆପଣ କେବଳ ୟୁରିଆ କରିଥିବେ 8 ଲକ୍ଷ, କେବଳ ୟୁରିଆ କରିଥିବେ 8 ଲକ୍ଷ ଆଜ୍ଞା।
ପ୍ଲିଜ ପ୍ଲିଜ, ଜଣେ ଜଣେ ଜଣେ, ଓକେ, ଟିକେ, ଓକେ ଓକେ
ନାଇଁ ନାଇଁ, ୟୁରିଆ ନାହିଁ,
ଏପର୍ଯ୍ୟନ୍ତ କେତେ ସପ୍ଲାଇ ହେଇଛି?
ଓକେ, ଡକ୍ଟର ମହାପାତ୍ର, ନାରାୟଣ ବାବୁ, ଟିକେ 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 ପ୍ଲିଜ, ଆପଣ ଦୁଇ ଜଣଙ୍କୁ
ଏପର୍ଯ୍ୟନ୍ତ କେତେ ସପ୍ଲାଇ ହେଇଛି?
ମୁଁ କହିଦେଉଛି।
ହଁ, ଏପର୍ଯ୍ୟନ୍ତ କେତେ ସପ୍ଲାଇ ହେଇଛି?
ଅନୁରୋଧ କରୁଛି, ମୁଁ ଆସୁଛି, ପ୍ଲିଜ ପ୍ଲିଜ। ବିଭୂତି ବାବୁ, ଟିକେ କ୍ଲାରିଟି ସହିତ ଏ ବାବଦରେ ଆମେ ସମାଧାନ କରିବା ପାଇଁ ଚାହିଁବ, ପ୍ଲିଜ।
ଏପର୍ଯ୍ୟନ୍ତ କେତେ ସପ୍ଲାଇ ହେଇଛି?
ମୁଁ ଆସୁଛି ନାରାୟଣ ବାବୁ ଯେ ଆଜ୍ଞା,
ଦେଖନ୍ତୁ, ସରକାର ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରନ୍ତି ଯେତେବେଳେ ଅମଳ ହୁଏ ଖରିଫ ପୂର୍ବରୁ, ମେ ମାସରୁ ସରକାର ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରନ୍ତି।
ମେ ମାସରୁ, ମେ ମାସରୁ ସରକାର ଧାର୍ଯ୍ୟ ଲକ୍ଷ୍ୟ କରନ୍ତି।
ଚଳିତ ଥର 58.50 ଲକ୍ଷ ହେକ୍ଟର ଜମିରେ ଧାନ ଏବଂ ଅଣଧାନ ଚାଷ ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ।
ଓକେ,
ସେଥିରୁ ସରକାର ଗୋଟେ ପ୍ରସ୍ତାବ ଦେଲେ କେନ୍ଦ୍ର ସରକାରଙ୍କୁ ଯେ ଆମକୁ ସମୁଦାୟ ସାର ମିଶିକରି, କେବଳ ୟୁରିଆ ନୁହେଁ, ୟୁରିଆ, ପଟାସ ଏବଂ
ୟୁରିଆ ନୁହେଁ ମିଶି,
ହଁ, ସବୁ ମିଶିକି
ଅନ୍ୟ ସାର ମିଶିକରି 10 ଲକ୍ଷ ମେଟ୍ରିକ୍ ଟନ୍ ଦରକାର।
ହୁଁ
ଏବଂ ସେଥିରୁ ସରକାର ଅନୁମୋଦନ କଲେ 9,55,000 ମେଟ୍ରିକ୍ ଟନ୍ ସାର
55,000 ମେଟ୍ରିକ୍ ଟନ୍।
ହୁଁ
ଅନୁମୋଦନ କଲେ, ଦିଆଯିବ ବୋଲି ଆଲୋକେସନ୍ କଲେ।
ହୁଁ
ଏବଂ ଯେଉଁ କଥା 6 ଦିନ ପୂର୍ବରୁ ଆପଣ କୃଷି ମନ୍ତ୍ରୀ ରାଜ୍ୟର କହିଲେ ଯେ ଆମେ ପାଖାପାଖି 4 ଲକ୍ଷ ମେଟ୍ରିକ୍ ଟନ୍ ପୂର୍ବରୁ ପାଇସାରିଛୁ, 2 ଲକ୍ଷ ମେଟ୍ରିକ୍ ଟନ୍ ପାଇସାରିଛୁ ଏବଂ 8 ଲକ୍ଷ ମେଟ୍ରିକ୍ ଟନ୍ ଆମେ 31 ଅଗଷ୍ଟ ସୁଦ୍ଧା ପାଇବୁ।
ହୁଁ ହୁଁ ଆଚ୍ଛା
ଏବେ ସରକାର କହିଛନ୍ତି ଏ 2 ଦିନ 4 ଦିନ ତଳେ ଯେ 8.46 ଲକ୍ଷ ମେଟ୍ରିକ୍ ଟନ୍ ସାର ବିତରଣ ହୋଇସାରିଛି।
ଆଚ୍ଛା,
ଆଚ୍ଛା, ସରକାର ଯଦି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଯେ ଆମେ 10 ଲକ୍ଷ ମେଟ୍ରିକ୍ ଟନ୍ ସାର ହେଲେ ଆମେ ସମସ୍ତ ଚାଷୀ ଖୁସି ହେବେ,
ଭିତର, ହଁ ହଁ, ପାଇଯିବେ, ହଁ,
ଖୁସି ହେଇଯିବେ।
ପାଇଯିବେ। 8,46,000 ମେଟ୍ରିକ୍ ଟନ୍ ବିତରଣ ସରିଲାଣି ଏବଂ ସରକାର କହୁଛନ୍ତି ମହଜୁଦ ଥିଲା ଆମ ପାଖରେ କିଛି ସାର, 11 ଲକ୍ଷ 12 ଲକ୍ଷ ଭଳିଆ ମେଟ୍ରିକ୍ ଟନ୍ ସାର ଆମ ପାଖରେ ଓଡ଼ିଶାରେ ଗଚ୍ଛିତ ଥିଲା।
ବାଣ୍ଟିଲା ପରେ ବି, ହଁ,
ତାହେଲେ ଅଭାବୀ କାହିଁକି ସୃଷ୍ଟି ହେଲା?
କାହିଁକି ହଉଛି ଚାଷୀଟା କାହିଁକି ଆସୁଛି?
ଏ ଅଭାବ ସୃଷ୍ଟି ଗୋଟେ କୃତ୍ରିମ ଅଭାବ ନୁହେଁ କି?
ହୁଁ
ଯଦି କୃତ୍ରିମ ଅଭାବକୁ ଆମେ ତାକୁ ସମାଧାନ କରିବା ଦିଗରେ ସରକାର ଯତ୍ନବାନ ହେବେ ନାହିଁ, 15 16 ମାସ ସରକାର ପରେ ଆମେ ଗୋଟେ ପୂର୍ବ ସରକାର ଉପରେ ଦୋଷ ଲଦି ଦେଇକରି ଖସିଯିବାକୁ ଚେଷ୍ଟା କରିବା, ମୁଁ ଭାବୁଛି ଇଏ ୟା ପ୍ରତି
ହୁଁ ୟେସ୍, ଓକେ, ତାର ଉତ୍ତର ଟିକେ ଜଗନ୍ନାଥ ମହାପାତ୍ର, ଯେ କ୍ଷମତାରେ ଆପଣ, ସରକାର ଆପଣଙ୍କର, ଆଉ କେତେ ଦିନ ଦାୟୀ କରିବେ 24 ବର୍ଷକୁ? କାରଣ ବର୍ତ୍ତମାନ ଆପଣ ଚାହିଁଲେ ଆକ୍ସନ ନେଇପାରିବେ, ଆପଣ ଚାହିଁଲେ ସବୁ କିଛି ବଦଳାଇ ପାରିବେ, ତାହେଲେ ସ୍ଥିତି ଯଥା ପୂର୍ବମ ତଥା ପରମ ଭଳିଆ କାହିଁକି ରହୁଛି? ଏତିକି ଉତ୍ତର ରଖିଦିଅନ୍ତୁ ଡକ୍ଟର ମହାପାତ୍ର।
ନାଇଁ, ଯଥାପୂର୍ବಂ ତଥା ପରମ ନାହିଁ, ବର୍ତ୍ତମାନ ସ୍ଥିତି ବଦଳିଛି।
ହୁଁ
ଆଉ ଆଗରୁ ଯାହା ହେଇଥିଲା, ଗତ ଥର ଯାହା ହେଇଥିଲା, ଏଇଥର ଯାହା ହେଇଛି ଆମ ସରକାର ସମୟରେ, ଗତ ଥର ଆପଣଙ୍କର 7.03 ମେଟ୍ରିକ୍ ଟନ୍ ଦରକାର ଥିଲା, କିନ୍ତୁ ଏଥର ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 8.46 ଲକ୍ଷ ମେଟ୍ରିକ୍ ଟନ୍ ସରିଗଲାଣି, ବିକ୍ରି ସରିଗଲାଣି।
ହୁଁ ଆଜ୍ଞା ଆଜ୍ଞା, ହୁଁ
ଆଉ ଷ୍ଟକ୍ ବର୍ତ୍ତମାନ ଅଛି 2,56,134 ମେଟ୍ରିକ୍ ଟନ୍ ଷ୍ଟକ୍ ଅଛି ବର୍ତ୍ତମାନ, ସବୁ ପଏଣ୍ଟରେ ଅଛି।
ହୁଁ
ହେଲେ ସେ ବର୍ତ୍ତମାନ ଯେଉଁ କହୁଛନ୍ତି ସାର ଅଭାବ, ସାର ଅଭାବ ନାହିଁ, କୃତ୍ରିମ ଅଭାବ କରାହେଉଛି, ଏଇଟା ସମସ୍ତେ ବିରୋଧୀ ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି, କୃତ୍ରିମ ଅଭାବ କରାହେଉଛି, କିନ୍ତୁ ଯେଉଁମାନେ କରୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ସେଇଟା ସମାପ୍ତ କରାହେବ।
ହୁଁ ହୁଁ ଆଚ୍ଛା, ଆଉ କେତେ ଦିନ ଟାଇମ୍ ଲାଗିବ?
ପରଦିନ ମୁଖ୍ୟମନ୍ତ୍ରୀ ନିଜେ
ଆଉ କେତେ ଦିନ? ଆଉ କେତେ ଦିନ? ଏଇ ଯୋଉ ଲମ୍ବା ଲାଇନ୍ ରହିଛି, ଏଇ ଯୋଉ ଅସନ୍ତୋଷ ରହୁଛି ଏବଂ ଟ୍ରକକୁ ଅଟକାଇ ଦିଆଯାଉଛି, ୟାର ସମାଧାନ କେବେ?
ପରଦିନ
ଚାଷୀ ଯେଉଁ ସମୟରେ ଚାଷ କରିବେ, ଯଦି ସମସ୍ୟା ସେ ସମୟରେ ସମାଧାନ ହେବନି, ତାହେଲେ ଅମଳ ବେଳକୁ ତ ସ୍ଥିତି ଆହୁରି ଭୟଙ୍କର ହେବ ଆଜ୍ଞା।
ବହୁତ ଜଲ୍ଦି ସମାଧାନ ହେଇଯିବ, ବହୁତ ଜଲ୍ଦି ସମାଧାନ ହେଇଯିବ, ଅପେକ୍ଷା କରନ୍ତୁ।
ଓକେ
ମୁଖ୍ୟମନ୍ତ୍ରୀ ନିଜେ ସେଥିରେ ବର୍ତ୍ତମାନ ପଶିଲେଣି, ଆଉ ସିଏ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ କଲେକ୍ଟରକୁ, ତ ଆପଣ ମାନେ ଇଏ କରିକିରି ଯିଏ ଯିଏ ମାନେ ସେ ଭିତରେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ସମାପ୍ତ କର, ନୂଆ ଡିଲରସିପ୍ ଦିଅ।
ଓକେ, ଆଉ ଓକେ, ଲାଷ୍ଟ ରିଆକ୍ସନ, ଆଉ ବିଶୃଙ୍ଖଳା କରିପାରିବେନି ସରକାର, ସବୁ କିଛି କି ବ୍ୟବସ୍ଥିତ କରିବେ?
ନାଇଁ ଆଜ୍ଞା, ସରକାରଙ୍କର ଦୋମୁହାଁ ନୀତି ସବୁବେଳେ ପାଇଁ ଅଛି। କହିବେ ଗୋଟେ, କରିବେ ଗୋଟେ। କହିଲେ ଯେ କଟନୀ ଛଟନୀ ହେବ ନାହିଁ, କେଜି ମାନେ ବସ୍ତା ମାନେ କୁଇଣ୍ଟାଲରେ 10 ଯାକେ, 10 କେଜି 12 କେଜି ଯାକେ କଟନୀ ଛଟନୀ କଲେ।
ଆଚ୍ଛା
ଏ କଥା କରିକିରି ସରକାରୀ ଦଳର ପକେଟକୁ ଗରମ କରାଗଲା, ଚାନ୍ଦା ନିଆ ହେଇଗଲା। ତେଣୁ ଭାରତୀୟ ଜନତା ପାର୍ଟିର ଟ୍ୟାଗ୍ ଲାଇନ୍ ଧନ୍ଦା ଦିଅ ଚାନ୍ଦା ଦିଅ ଧନ୍ଦା ନିଅ, ତେଣୁକରି ଏଇଥିରେ ସେ ବିଶ୍ୱାସ କରନ୍ତି।
ଆଚ୍ଛା,
ଆଜି ଯେଉଁ ସାର କହୁଛନ୍ତି ଆମେ 8,46,000 ମେଟ୍ରିକ୍ ଟନ୍ ସପ୍ଲାଇ ଅଲରେଡ଼ି ସରିଛି ଏବଂ ବିକ୍ରି ସରିଛି, ସେ 8,46,000 ମେଟ୍ରିକ୍ ଟନ୍ରୁ ମୋର୍ ଦ୍ୟାନ୍ 70% ପ୍ରାଇଭେଟ ଡିଲର ମାନେ କଳା ବଜାରୀ ଜରିଆରେ ବିକିଛନ୍ତି।
ଆଚ୍ଛା, ଓକେ।
ଏ କଥାକୁ ସରକାର ସ୍ୱୀକାର କରୁନାହାନ୍ତି, କିନ୍ତୁ କହୁଛନ୍ତି ଆମେ ଆଉ କରିବୁନୁ।
ନାରାୟଣ ବାବୁ, ଯଦି ଆପଣମାନଙ୍କ ପାଖରେ ତଥ୍ୟ ରହିଛି ତାହେଲେ ସରକାରଙ୍କୁ ଆପଣ ବି ନଉନାହାନ୍ତି ବିଶ୍ୱାସରେ?
ଆଜ୍ଞା, ସରକାର ଗୋଟେ ଟୋଲ ଫ୍ରି ନମ୍ବର ରଖିଛନ୍ତି, ଯୋଉଠି କଳାବଜାରୀ ଅଛି ଟୋଲ ଫ୍ରି ନମ୍ବରକୁ ରିଙ୍ଗ କରି କରି ଉଠେଇବେ ନା କେହି ଆଜ୍ଞା?
ହଁ ହଁ ହଁ, ଆଚ୍ଛା, ଓକେ ଓକେ ଓକେ
ଏଇଭଳି ପରିସ୍ଥିତି ସରକାରଙ୍କର, ଖାଲି କହିଦେଲେ କ'ଣ ହବ? ତେଣୁକରି ସରକାର ଗୋଟେ ନିଶ୍ଚିତ କରନ୍ତୁ ଯେ ସରକାରୀ ପଏଣ୍ଟରେ ଆମେ ଅଧିକା ସାର ବିକ୍ରୟ କରିବୁ ଏବଂ ପ୍ରାଇଭେଟ ପଏଣ୍ଟରେ କମ୍ ସାର ବିକ୍ରି କରିବୁ।
ଓକେ। କାର୍ଯ୍ୟକ୍ରମ ସାରିବାର ନିର୍ଦ୍ଦେଶ ଆସିଲେ ଖାଲି last reaction, last reaction doctor Mohapatra.
ଏ କଥାକୁ ସ୍ୱୀକାର କରନ୍ତୁ ସରକାର ଏବଂ ଏ କଥା ପାଇଁ ବ୍ୟବସ୍ଥା କରନ୍ତୁ ଦୟାକରିକିରି।
ନାରାୟଣ ବାବୁ ଯେଉଁ ସଜେସନ୍ ଦେଉଛନ୍ତି ସେ ସଜେସନ୍ର ଆବଶ୍ୟକ ନାହିଁ। ମୁଁ ଯେଉଁ କହିଲି ଯେ ଗ୍ୟାସ୍ ଯେମିତି ଘରେ ଆସି ପହଞ୍ଚେ ସେମିତି ପହଞ୍ଚିବ।
ଓକେ,
ଆଉ ଯେଉଁ ଆପଣ କହିଲେ 300ରେ ବିକ୍ରି ହେଉଛି, 500ରେ ବିକ୍ରି ହେଉଛି, 700ରେ ବିକ୍ରି ହେଉଛି, ସେ ସମସ୍ୟା ରହିବନି, ଅନଲାଇନ୍ ପେମେଣ୍ଟ କରିବେ।
ଆଉ ହବନି। ଓକେ, ଠିକ ଅଛି। ବିଭୂତି ବାବୁ, ଲାଷ୍ଟ ରିଆକ୍ସନ।
ଚାଷୀର ଏଇ ଦୀର୍ଘଦିନର ସମସ୍ୟାକୁ ସମାଧାନ କରିବା ଉଚିତ। ଆମେ ଆଶା ରଖିବା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମୁଖପାତ୍ର କହୁଛନ୍ତି ଯେ ଅତି ସରଳ ଉପାୟରେ ଘରେ ମଧ୍ୟ ସାର ପହଞ୍ଚିବ, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ବିଲକୁଲ ବିଲକୁଲ, ହୁଁ ହୁଁ, ବିଲକୁଲ, ହଁ,
ଆଉ ଏ ଦିଗରେ ଯଦି ଭାରତୀୟ ଜନତା ପାର୍ଟି ତାର ପଦକ୍ଷେପ ନେଉଥାଏ ତାହେଲେ ଆମକୁ ସ୍ୱାଗତ କରିବା। କିନ୍ତୁ ଆଶା ରଖିବା ଯେ ଯେଉଁ କଥା ନେଇକରି ଅତୀତରେ ଆପଣ ଗତ ସରକାରଙ୍କୁ ରାଜରାସ୍ତାରେ ଓହ୍ଲାଉଥିଲେ ଏବଂ ତାଙ୍କୁ ବିରୋଧ କରୁଥିଲେ, ସେଭଳି ଯେଉଁ ଅଭିଯୋଗର ସମ୍ମୁଖୀନ ଆପଣ ନ ହୁଅନ୍ତୁ, ସେ ସୁଯୋଗ ରାଜ୍ୟର ଚାଷୀ ଆଉ ଜନସାଧାରଣ ନ ପାଆନ୍ତୁ।
ସ୍ୱର ଉଠ ଉଠ, ୟେସ୍, ସୁଯୋଗ ନ ଦିଆଯାଉ ବିରୋଧୀକେ, ହଁ, ନ ହୁଅନ୍ତୁ। ବିଲକୁଲ, ଆପଣ ବହୁତ ସୁନ୍ଦର କଥା କହିଲେ ବିଭୂତି ବାବୁ, ଯେ ଚାଷୀ ସବୁବେଳେ ରାଜନୈତିକ ମୁଦ୍ଦା ଅନ୍ତତଃ ନ ହୁଅନ୍ତୁ। ପ୍ରକୃତରେ ଯଦି ସେମାନଙ୍କର ସମସ୍ୟା ଅଛି, ସମାଧାନ ଦିଗରେ ବିରୋଧୀଙ୍କ ଠାରୁ ଆରମ୍ଭ କରି ସରକାରଙ୍କର ସମସ୍ତଙ୍କର ସହଯୋଗ ସହଭାଗିତା ବି ଆବଶ୍ୟକତା ରହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।